ନାଇଁ, ନାଇଁ, ନା ନା, କିଏ ଅର୍ଡର ଦେଲା? କିଏ ଅର୍ଡର ଦେଲା? ନାଇଁ ନାଇଁ, ସାର୍, କୋଉ ସାର୍? ବର୍ତ୍ତମାନ ସାର୍ ଏଇ ତଳେ ଶୁଣ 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 ଶୁଣ, ଏଇ ତଳେ ବସିବେ। ଦିଲ୍ଲୁ ଆସୁ କି ଯିଏ ଆସୁ, ଏଇ ତଳେ ବସିବେ। ଏଇଠି ଫସଲ ହବ, ଏଇଠି ଗୋଟେ ଟଙ୍କା ଗଣତି ହେବ, ଏଇଠି। ପ୍ଲିଜ ପ୍ଲିଜ ପ୍ଲିଜ, ନା ଠାଣ୍ଡା ନାହିଁ।
ଆକ୍ସିଡେଣ୍ଟ ଏଇଠି ହେଇଛି ମାନେ ଏଇଠି ସମାଧାନ। ନେଇକି ପଳେଇବେ ବୋଲି କହୁଛନ୍ତି। ମାଲିକ ଆସନ୍ତୁ, ସବୁ ଆସନ୍ତୁ, କମ୍ପ୍ରମାଇଜ ହେଇକି ଗୋଟେ କେସ୍ କରିବା। ଆଉ ସଡନ କଣ ନେଇକି ପଳେଇବେ?
ଆଜ୍ଞା ଶୁଣନ୍ତୁ,
ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି କଣ ପାଇଁ ଯଦି ଆପଣ ନେଇକି ତାକୁ ପଳେଇବେ?
ମନା କଲା, ଯୋଉଠି ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ଅଛି, ଆମେ ତାକୁ ବନଉଛୁ। ଆମେ
ନାଇଁ, ରାଗ ନୁହଁ।
ସମାଧାନ ହବ ନାହିଁ।
ହବ।
ଆପଣଙ୍କ ତା ମାଲିକ ଆସିବ, ଆମର ଅଫିସର ବସିବେ, ଡାକିବେ, ବସିବେ ଆଗକୁ ତାପରେ।
ହଁ, ତଥାପି ଏଇଠି ସେ ବସିବ, ଏଇଠି ବସିବ, ଗାଡି ଏଇଠି ରହିବ।
ଏଇ ଜାଗାରୁ ଆଜ୍ଞା ଛାଡ଼ିଦେଲେ ଫାଇନାଲ ଆଉ ହେଇପାରିବନି।
ରାସ୍ତା ବନ୍ଦ, ଆଉ 10ଟା ଲୋକଙ୍କର ଅସୁବିଧା।
ଗାଡ଼ି କୁଆଡ଼େ ନେଉଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର ନେଉଥିଲ। କେମିତି ଏମିତି ହେଲା?
ପିଲାଟା ଧାଇଁ ପଳେଇଲା ହଠାତ୍, ବ୍ରେକ୍ ମାରୁ ମାରୁ ବାଜିଗଲା।
ଗାଡ଼ି ସ୍ପିଡ କେତେ ସ୍ପିଡରେ ଚଲାଉଥିଲ?
60।
ଆଉ ଏକା ଥିଲ ନା ଆଉ ପାସେଞ୍ଜର କିଏ ଥିଲେ?
ପାସେଞ୍ଜର 2 ଜଣ ଥିଲେ।
2 ଜଣ ପାସେଞ୍ଜର କୁଆଡ଼େ ଗଲେ?
ମଉସା ଆଉ ତାଙ୍କ ମଉସାର ପୁଅ ଥିଲେ।
କିଏ ମଉସା ମାନେ ଗାଡ଼ି ଓନରର ମଉସା? ବର୍ତ୍ତମାନ ପାସେଞ୍ଜର କୁଆଡ଼େ ଗଲେ?
କୁଆଡ଼େ ଗଲେ ମୁଁ କହିପାରିବିନି, ଓହ୍ଲେଇ ପଡ଼ିଲା, କୁଆଡ଼େ ଗଲେ ମୁଁ କହିପାରିବିନି।
ମାଲିକ ଥିଲେ ନା ସେ।
ପିଲାଟା 10:30 ଟାଇମ୍ରେ ଆସୁଥିଲା। ଆସିକି ଠିଆ ହେବା ଅବସ୍ଥାରେ ଗାଡ଼ି ବାଡ଼େଇଛି। ବାଡ଼େଇବା ପରେ ଆଗ ଚକରେ ମାଡ଼ ହେଇକି ତାର ପଛ ଚକରେ ଘୋଷାଡ଼ି ହେଇକି ସେ ଗଲା। ଘୋଷାଡ଼ି ହେଇକି ଯିବା ପରେ ଲୋକ ଜଗିଲେ ଜଗିଲେ, ଗାଡ଼ି ରହିଲା। ପିଲାକୁ ଭିଡ଼ି କଢ଼ା ହେଲା, ଏଠି ବଞ୍ଚିଥିଲା। ଏଠୁ ନେବା ଟାଇମ୍ରେ 10 ହାତ ବାଡ଼େଇକି ଛୁଆ ମରିଗଲା।
ପିଲାର ବୟସ କେତେ ହେବ?
ବୟସ 7 ବର୍ଷ, 8 ବର୍ଷ, 9ରୁ 10 ବର୍ଷ।
ପିଲାର ବାପା ନା?
ଲଣ୍ଡା ପ୍ରଧାନ।
ଗ୍ରାମ?
କଲ୍ୟାଣପୁର।
ନାଇଁ, ନା ନା ନା, କିଏ ଅର୍ଡର ଦେଲା? କିଏ ଅର୍ଡର ଦେଲା? ନାଇଁ ନାଇଁ, ସାର୍, କୋଉ ସାର୍? ବର୍ତ୍ତମାନ ସାର୍ ଏଇ ତଳେ ଶୁଣ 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 ଶୁଣ, ଏଇ ତଳେ ବସିବେ। ଦିଲ୍ଲୁ ଆସୁ କି ଯିଏ ଆସୁ, ଏଇ ତଳେ ବସିବେ। ଏଇଠି ଫସଲ ହବ, ଏଇଠି ଗୋଟେ ଟଙ୍କା ଗଣତି ହେବ, ଏଇଠି। ପ୍ଲିଜ ପ୍ଲିଜ ପ୍ଲିଜ, ନା ଠାଣ୍ଡା ନାହିଁ। ବାଡ଼େନି ବାଡ଼େନି।
ସାର୍ ଶୁଣନ୍ତୁ ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କଥା। ଆପଣ ଆକୁ ଯଦି ନେଇଯିବେ, ଆପଣ ଏଇଠି ଲେଖିକି ଦିଅନ୍ତୁ, କ୍ଷତିପୂରଣ ଦେବେ, ସବୁ କରିବେ, ତାପରେ ଆମେ ଆଜ୍ଞା ଛାଡ଼ିଦେବୁ। ନହେଲେ ଆପଣ ମାଲିକକୁ ଡାକନ୍ତୁ, ଆପଣ ନିଜେ ରୁହନ୍ତୁ। ଛାଇରେ କାହିଁ ଖରା ଠିଆ ହେବେ? ଛାଇରେ ଆପଣଙ୍କୁ ପୁରା ସିଟ୍ ଦିଆହବ
ବାବୁ, ସବୁ କ୍ଷତିପୂରଣ କଥା, ସବୁ କଥା, ଗୋଟେ ଛୋଟ ଛୁଆର ଜୀବନ ଯାଇଛି, ସେଇଟା କଣ?
ଆଜ୍ଞା। ଛୋଟ ଛୁଆ ନାହିଁ ସାର୍, ଜୀବନ ଯାଉଛି।
ସେଇଟା କହୁଛି, ଗୋଟେ ଛୋଟ ଛୁଆ ଗୋଟେ ଜୀବନରେ ଯାଇଛି, ସେଇଟା କଣ ଆମକୁ ଭଲ ଲାଗୁଛି ବୋଲି ଭାବୁଛ ନା କଣ?
ହଁ ସାର୍। ନାଇଁ ସାର୍, ଆପଣଙ୍କୁ ସେଇଟା କାହାକୁ ବି ଭଲ ଲାଗିବନି।
ନା ଆମର ସେ ବନ୍ଧୁବାନ୍ଧବ? ସେଇଟା ମୋର କହିବା କଥା, ସେଇଟା ତ ଆମର ଯାହା ତାକୁ କେସ୍ରେ ଯାହା ସେ ଯେତେ ଅଧିକା ଟଙ୍କା ପାଇପାରିବ, ମାଲିକ ତ ଅଳ୍ପ କିଛି ଦବ, ମାଲିକ ଆଉ ଜମିବାଡ଼ି କିଛି ଦବ କି? ମାଲିକ ଅଳ୍ପ।